ଅନରେବଲ ମ୍ୟାଡାମ ସ୍ପିକର, ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି, ମୋ ନିର୍ବାଚନ ମଣ୍ଡଳୀରେ ସିଡିଏ ଏରିଆରେ ପାଖାପାଖି ଲକ୍ଷେ ଲୋକ ରହୁଛନ୍ତି। ସିଡିଏ ଅଞ୍ଚଳରେ ଯୋଉ ମାଷ୍ଟର ପ୍ଲାନିଂ କରିକି ଲୋକଙ୍କୁ ପ୍ଲଟ ଆଲଟ୍ କରାଯାଇଥିଲା, ସେଇ ମାଷ୍ଟର ପ୍ଲାନିଂରେ ବହୁତ ଜାଗାରେ ଯୋଉ park, children play area, open gym ଏଇସବୁ ଦେଖାଯାଇଥିଲା, କିନ୍ତୁ ପରେ ସେଇ ପାର୍କ ଗୁଡାକକୁ ଚେଞ୍ଜ କରିକି ମଣ୍ଡପ ଏଇସବୁ କରିକି ସେମାନେ ଆଲଟ୍ କରିଦେଇଛନ୍ତି। ତ ମନ୍ତ୍ରୀ ଏଇଟାକୁ ଇନକ୍ୱାରି କରିକି ସେ ଆଲଟମେଣ୍ଟଟାକୁ କ୍ୟାନସେଲ କରିକି ଆଉ ଥରେ ଯୋଉ ପାର୍କ, ଓପେନ ଏରିଆ ତାକୁ ପୁଣି ସେମିତି କରିବେ କି? ତା ସାଙ୍ଗରେ ମୋ ନଜରରେ ମଧ୍ୟ ଆସିଛି, ବହୁତ ସାରା ପାର୍କ ଗୁଡାକ ବିନା ଡିପାର୍ଟମେଣ୍ଟ ନଲେଜରେ, ବିନା ଟେଣ୍ଡରିଂ କରିକି ମଧ୍ୟ ଅଲଟ୍ କରା ଦିଆଯାଇଛି। ତ ଏଇ ସବୁ ଡିପାର୍ଟମେଣ୍ଟର ନଲେଜରେ ଅଛି କି ନାହିଁ? ପ୍ଲସ୍ ଯୋଉମାନେ ବିନା ଟେଣ୍ଡରରେ ଦେଇ ଦେଇଛନ୍ତି କାମ ଗୁଡାକ ଏଜେନ୍ସିକୁ, ତା ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ନେବେ, ସେଇଟା ମୁଁ ଅନରେବଲ ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି।
ମାନ୍ୟବର ବିଧାୟିକା ଭଉଣୀ ସଫିଆ ଯେଉଁ କଥାକୁ ଉତ୍ଥାପନ କଲେ, ମୁଁ ବାରମ୍ବାର କଟକ ଗସ୍ତ କରିଛି, କିନ୍ତୁ ଏ ବିଷୟରେ ସେ ମୋତେ ଅବଗତ କରେଇ ନାହାନ୍ତି। ଯେହେତୁ ଆଜି ଏ କଥାକୁ ସେ ରଖିଲେ, ନିଶ୍ଚିତ ଭାବରେ ମୁଁ ବିଭାଗୀୟ ଅଧିକାରୀମାନଙ୍କ ସାଙ୍ଗରେ ଆଲୋଚନା କରି ଏ ବିଷୟ।